ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଅଭିଯୋଗରେ ପୋଲିସ କଲା କୋର୍ଟ ଚାଲାଣ। ଗତ ଏପ୍ରିଲ ମାସ 5 ତାରିଖରେ ଷଣ୍ଢକୁଦ ବସ୍ତିରେ ବି ପରଶୁରାମଙ୍କ 18 ବର୍ଷର ପୁଅ ବି ଚିନ୍ନି ରାଓ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଏହି ଘଟଣା ପରେ ଚିନ୍ନି ରାଓର ବାପା ମା ତାର ସାଙ୍ଗମାନଙ୍କଠାରୁ ସେହି ବସ୍ତିର ଜଣେ ବ୍ୟକ୍ତି ମୁଥୁ ଦେବୁଡ଼ୁ ଚିନ୍ନିକୁ ବାରମ୍ବାର ଧମକ ଚମକ ଦେଉଥିବା ଓ ମାଡ଼ ମାରିଥିବା ଖବର ପାଇଥିଲେ ଏବଂ ଗୋଟେ ଦିନ ପରେ ନିକଟସ୍ଥ ଜଟାଧାରୀ ମୁହାଣ ସାମୁଦ୍ରିକ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ କେସ୍ ନମ୍ବର 5/2021 ଓ ଧାରା 306ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗତକାଲି ପୋଲିସ ତଦନ୍ତ ଶେଷ କରି ଅଭିଯୁକ୍ତ ମୁଥୁ ଦେବୁଡ଼ୁକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଥିଲା। ତାପରେ ଘରେ ବି କହିଲେନି, ମାମୁଁ ବୋଲି ମୋତେ ବି କହିଲେନି। ଆମ ଉପରେ ତାର ଟିକେ ଭୟ ଥିଲା। କହିଲେ ଆମ ଘରେ ମୋତେ କ'ଣ କହିବେ, ଏମିତି କହିବେ। ତାର କ'ଣ ହେଲା, ସେ 5 ତାରିଖ ଦିନେ ସକାଳେ 10ଟା 10:30 ବେଳେ ମୋ ଘରେ ଆସି ସୋସାଇଟି ଗଲା। ଭଉଣୀ ନଥିଲେ, ଭଉଣୀ ବାହାରକୁ ଯାଇଥିଲେ। ତାଙ୍କ ଗରିବ ଲୋକ କାମ କରିବା ପାଇଁ ବାହାରକୁ ପଳେଇଥିଲେ। ଭିଣେଇ ବି ବାହାରକୁ ପଳେଇ ଯାଇଥିଲେ କାମ କରିବା ପାଇଁ। ଗଲା ଭିତରେ ଆସିଲା ଭିତରେ 10ଟା 10:30 ଭିତରେ ଭଣଜା ଆମର ସୋସାଇଟି ଗଲା। ସୋସାଇଟି ଗଲା ପରେ ଆମେ ତ କିଛି ଜାଣୁ କ'ଣ ହେଇଛି ବୋଲି। ତାପରେ ସନ୍ଧ୍ୟାବେଳକୁ ଏଇ କାମ ସବୁ ହେଲା ପରେ ପିଲାମାନେ କହିଲେ ଯେ ଏମିତି ଏମିତି ଆଉ ମୁତୁ ଦେଉଡ଼ୁ ଆମ ଚିନିକି ନେଇକରି ଜଙ୍ଗଲରେ ବାଡ଼ିଆ ପିଟି କରି ତାକୁ ବହୁତ କିଛି ଟର୍ଚର୍ କରିଛି। ଆରେ ଆମେ କହିଲୁ, ଆରେ ତୁ ସେ କଥାଟା ଆମକୁ ସେଇ ଗୋଟେ ସେଇଦିନ ଆମକୁ କାହିଁ କହିଲୁ ନା? ତାକୁ ଦେଖିକି ସେ ବଡ଼ିଟା ଦେଖି ଆମ ହାତ ହାତ ଥରିଲା, ଦି ହାତ ଥରିଲା। ଆମେ କିଛି କହିପାରିଲୁନୁ, ଆମ ପାଟିରେ କଥାବାର୍ତ୍ତା ବାହାରିଲାନି। ଆମେ ବି ମୋର ସାଙ୍ଗ, ଆମେ କିଛି ବି କହିପାରିଲୁନୁ। ନ କହିକିରି ଆମେ ସକାଳେ କଲା ପରେ ଆମେ 6 ତାରିଖରେ ପାରାଦୀପ ମେରାଇନ୍ ଥାନାକୁ ଏଫଆଇଆର୍ ଦେଇଥିଲୁ ଆଉ ପାରାଦୀପ ବସ୍ ବଡ଼ପଡ଼ିଆ ଥାନାକୁ ଦେଇଥିଲୁ। 1.5-2 ମାସ ହେଇଗଲା, କେସ୍ଟା କିଛି କଲେନି। ଅବିକା ସେ କେସ୍ଟା ରାତି 12ଟାରେ ସେ ମୁତୁ ଦେଉଡ଼ୁକୁ ଆରେଷ୍ଟ କରି ତାକୁ କୋର୍ଟ ଚାଲାଣ କଲେ। କୋର୍ଟ ଚାଲାଣ କରିକିରି କୋର୍ଟ ଫରୱାର୍ଡ଼ କରିକିନା ତାକୁ ଜେଲ୍ ପଠେଇଲେ। ଆମ ଭଳିଆ ଗରିବ ଲୋକଙ୍କୁ ମେରାଇନ୍ ଥାନାକୁ, ବଡ଼ପଡ଼ିଆ ଥାନାକୁ ବହୁତ ବହୁତ ଧନ୍ୟବାଦ। ଆମ ଭଳିଆ ଗରିବ ଲୋକ ଏତିକି ସାହାଯ୍ୟ କରୁଛନ୍ତି, ଆପଣଙ୍କର ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ବି ପରଶୁରାମ ରାଓ, ପୁଅ ନାଁ ହେଉଛି ବି ଚିନୁ ରାଓ। 5/4/2021ରେ ପୁଅ ଘରେ ସୁସାଇଡ଼ କରି ମରିଯାଇଥିଲେ। ତେଣୁ ଆମେ ତ ବାହାର ଘରେ ନଥିଲୁ, ବାହାରୁ ଥିଲୁ। ଆମେ ଆସିଲା ବେଳକୁ ଘରେ ପୁଅ ଲାଶଟା ପଡ଼ିଛି। ହେଲା, ତାକୁ ନେଇକି ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଇକି ପୋଷ୍ଟମର୍ଟମ ସବୁ କରେଇଲୁ। କରିସାରିଲା ପରେ ଯେତେବେଳେ ତା'ର ସନ୍ଧ୍ୟାବେଳେ ନେଇଗଲୁ ଆମର ନୀତିକର୍ମ କରିବାକୁ, ସେତେବେଳେ ପିଲାମାନେ କହିଲେ ଯେ ସେମାନେ ପିଲାମାନେ ଜାଣିଛନ୍ତି ଏମିତି ତାଙ୍କର ଯାହା ଯାହା ଚାଲିଛି। ସେ ଆଗରୁ କହି ନ ପାରିଲେ, ପଛରେ ଗଲେ। ହେଲା, କହିବାରେ ପିଲାଙ୍କୁ ପଚାରିଲାରେ କ'ଣରେ ନା ପିଲା ଗଲେ ଯେ ଏଇଆ ଏଇଆ ଜଣେ ବ୍ୟକ୍ତି ମୃତ୍ୟୁ ଦେଉଡ଼ି ବୋଲି ତାକୁ ଏନି ଟାଇମ୍ ଟର୍ଚର୍ କରୁଥିଲେ।
କ'ଣ ପାଇଁ ସେ ଟର୍ଚର କରୁଥିଲେ ମୁତୁ ଦେଉଡ଼? କ'ଣ ପାଇଁ?
ଟର୍ଚର୍ କ'ଣ କରୁଥିଲେ ମାନେ ସେ ଗୋଟେ ଝିଅ ଭଲ ପାଉଥିଲା, ହେଲା, ସିଏ ବି ୟାକୁ ଭଲ ପାଉଥିଲେ। ହେଲେ ତାଙ୍କ ଘରବାଲା କିଛି କହୁନଥିଲେ। ଇଏ ବାହାର ଲୋକ ହେଇକି ୟାକୁ ଏନି ଟାଇମ୍ ଟର୍ଚର୍ କରିଥିଲେ। କାହିଁକି ନା ସେ ମୃତ୍ୟୁ ଦେଉଡ଼ୁ ଝିଅ ତା ମା ସହିତ ସମ୍ପର୍କ ଯୋଡ଼ିକି ରଖିଥିଲେ। ହେଲା, ସେଇ ହିସାବରେ ପୁଅକୁ ପୁରା ଟର୍ଚର୍ କରି ତୁ ମରିବୁ ନା ମୁଁ ତୋତେ ମାରିବି। ହେଲା, ଏମିତି ବହୁତ ଦିନ ହେଇଗଲାଣି। ହେଲା।
ତ ଆପଣ ତାପରେ କ'ଣ କଲେ?
ତାପରେ ଆମେ ନେଇକି ଗଲୁ, ଏଫଆଇଆର୍ ଦେଲୁ ମେରାନ ଥାନା ଆଉ ବଡ଼ପଡ଼ିଆ ଥାନାରେ। 2 ମାସ ହେଇଗଲାଣି, ତାଙ୍କର ତଦନ୍ତ ଚାଲିଥିଲା, ଖୋଜାଖୋଜି ଚାଲିଥିଲେ। ତାପରେ କାଲି ରାତିରେ 12ଟା, 11ଟା 12ଟା ଭିତରେ ତାକୁ ଆରେଷ୍ଟ କରି କୁଜଙ୍ଗ ଜେଲକୁ ନେଇ ଆସିଥିଲେ।
ସକାଳେ ଖବରଟା
ସକାଳେ ଆମେ ଯେ 6ଟା ଭିତରେ ରୋଡ଼ ଉପରେ ଆସିଲା ବେଳକୁ ଶୁଣିଲୁ ଯେ ନା ନା ଏମିତି ଏମିତି ସେ ଲୋକକୁ ଆରେଷ୍ଟ କରିଛନ୍ତି। ମୁଁ କହିଲି ସେଇଟା ସତ କି ନା ନାହିଁ। ଆମେ ଆଜି ଆସିକି କୁଜଙ୍ଗ ଥାନା ଇଏ ଆମର ଜେଲ୍ ପାଖ ଇଏ କୋର୍ଟ ପାଖକୁ ଆସିକି ତାକୁ ଆମେ ଦେଖିଲୁ। ଦେଖିଲା ଯାଉ ସତ। ମେରାନ ଥାନା ଆଉ ବଡ଼ପଡ଼ିଆ ଥାନାଙ୍କୁ ଏତିକି ସାହାଯ୍ୟ କରିଛନ୍ତି ବୋଲି ତାକୁ କୋଟ କୋଟ ବନ୍ଦନା ନମସ୍କାର କରୁଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।